ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଏବେ ଆମେ ବାହାରେ ଯାଉଛୁ, ମାନେ ଘରୁ ପୁରା ରେଡ଼ି ହେଇସାରିଲୁଣି। ଏବେ ବାହାରୁଛୁ ଗୋଟେ ବଢ଼ିଆ ପାଓଭାଜି ଖାଇବାକୁ। ଆପଣ ତ ଟିକେ ଦେଖିଲେ ବାସ୍ ଝଲକ, ତ ଆଗକୁ ପୁରା ଦେଖନ୍ତୁ, ବ୍ଲଗ୍ଟା ପୁରା ବଢ଼ିଆ ଲାଗିବ। ଗୋଟେ ଭୁବନେଶ୍ୱରର ମୋଷ୍ଟ ଫେମସ୍ ମାନେ ପାଓଭାଜି ଆପଣ କହିପାରିବେ। ଦେଖିଲା ପରେ ଆପଣ ଜାଣିବେ, ମୁଁ କିଛି ଏବେ କହିବିନି। ଆପଣ ପୁରା ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆଶା କରୁଛି ପୁରା ଏନ୍ଜୟ କରିବେ, ବ୍ଲଗ୍ଟା ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଷ୍ଟାର୍ଟ ହେଉଛି, ମାନେ ଏଇଠି ଅଲଗା ପ୍ରକାର ବାସ୍ନା ଆସୁଛି, ଆପଣ ବିଶ୍ୱାସ କରିବେନି, ଦେଖିକି ଲୋଭ ଆସିଲାଣି। କାରଣ ମାନେ ଏଇ ଯେଉଁ ଜିନିଷଟା ଏମିତି ପକାଉଛନ୍ତି, ଟେକ୍ସଚର୍ ତ ପୁରା ଉପରୁ ଅଲଗା ପ୍ରକାର ଦେଖାହେଲାଣି ଧୀରେ ଧୀରେ। ଦେଖନ୍ତୁ।
भैया, आप खाएंगे एक?
ଆଉ ଏଇଠି ସବୁ ଏମିତି ପାव ଗୁଡ଼ା ରଖିଛନ୍ତି। ଆଉ ତ ଫାଇନାଲ୍ ଦେଖନ୍ତୁ, ଆସିଯାଇଛି ମୋ ହାତରେ ଗୋଟେ ମାୟାରାମ ପନିର ପାଓଭାଜି, ମାନେ ମାୟାରାମ ପାଓଭାଜି ଆଉଟଲେଟ୍ର ଗୋଟେ ପନିର ପାଓଭାଜି। ତ ଉପରୁ ତ ଟେକ୍ସଚର୍ ବହୁତ ବଢ଼ିଆ ଦେଖାଯାଉଛି। ଆଉ ରେଟ୍ ଅଛି 70 ଟଙ୍କା। 70 ଟଙ୍କାରେ ଦେଇଛନ୍ତି ଆମକୁ ଗୋଟେ ପ୍ଲେଟ୍ ପନିର ପାଓଭାଜି। ଆପଣ କ୍ୱାଣ୍ଟିଟି ଦେଖନ୍ତୁ, ଏମିତି ଦୁଇଟା ପାଓକୁ ମାନେ ମଝିରୁ, ଏଇଟା ଗୋଟେ ପାଓ ବୋଧେ ସିଙ୍ଗିଲ୍, ତାକୁ ଏଇଟା ମଝିରୁ ଏମିତି କାଟି ଦେଇଛନ୍ତି। ବାକି ଏଇଟା ଭାଜିଟା ଅଛି, ଭାଜି ଉପରେ ପିଆଜ, ଭିତରେ ଦେଇଛନ୍ତି ଦେଖନ୍ତୁ ପନିର, କ୍ୟାପ୍ସିକମ୍, ମାନେ ଯେମିତି ଦବା କଥା ନର୍ମାଲି ଭାଜିରେ ସବୁ। ଆଉ ଆମେ ଯେହେତୁ ପନିର ପାଓଭାଜି ଦେଲୁ, ତ ପନିର ପାଓଭାଜିରେ ଯାହା ଯାହା ତାଙ୍କର ପଡ଼ିବା କଥା, ପାଓଟା ଅଲଗା ଛାଡ଼ି ଦିଅନ୍ତୁ, ଭାଜିରେ ଯାହା ଯାହା ପଡ଼ିବା କଥା ସେଇଟା ପକେଇ ଦେଇଛନ୍ତି। ଆଉ 70 ଟଙ୍କା ଅଛି ପ୍ଲେଟ୍। ତ ବହୁତ ତ କ୍ୱାଣ୍ଟିଟି ତ ଠିକ୍ ଲାଗୁଛି, ମେନ୍ ହେଉଛି ଟେଷ୍ଟ କେମିତି ଲାଗୁଛି, ଖାଇକି ଆପଣଙ୍କୁ ଜଣାଉଛି। ଫାଷ୍ଟ ଟିକେ ମୁଁ ଆଗ ଟିକେ ଭାଜିକି ନେଉଛି। ଭାଜିରେ ବଢ଼ିଆ ସେ ପିଆଜ ଦେଇଛନ୍ତି ଦେଖନ୍ତୁ, ପନିର ଖଣ୍ଡେ, ଭାଜି ଆଉ ପିଆଜ ଟିକେ ଖାଉଛି, ଆଉ ଦେଖିବା ଟେଷ୍ଟ କେମିତି ଲାଗୁଛି। ପୁରା ଗରମ ବାମ୍ଫ ବାହାରୁଛି, ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ମାନେ ସବୁ ଜାଗାରେ ଆମେ ଆକ୍ଚୁଆଲି କୈଳାସ ପାଓଭାଜିରେ ଗୋଟେ ଥର ଖାଇଥିଲୁ। କୈଳାସ ପାଓଭାଜିର ଟେଷ୍ଟ କହି ମାନେ ବହୁତ ଗୁଡ଼ା ଲୋକ କହନ୍ତି ଭଲ ଲାଗେ, କିନ୍ତୁ ମୁଁ ପର୍ସନାଲି ଯଦିଓ ଭଲ ଲାଗିଥିଲା, କିନ୍ତୁ ରେଟ୍ ଟିକେ ମୋତେ ଅଧିକା ଲାଗିଥିଲା। କିନ୍ତୁ ଏଠି ତ ଭଲ ଓଭରାଲି ଦେଖାଯାଉଛି, ଟେଷ୍ଟ ବି ମୋତେ ଭାଜିର ଭଲ ଲାଗିଲା। ତ ପାଓ ମଡ଼େଇକି ଟିକେ ଖାଇଲେ ଜଣାପଡ଼ିବ। ବାহ, ପୁରା ବଢ଼ିଆ ସେ ପୁରା ପାଓ ଇଏ କରିଛି, ପାଓଟା ପୁରା ବଢ଼ିଆ ସେ ଦେଇଛନ୍ତି, ପୁରା ମାନେ ସେକିଛନ୍ତି ବୋଧେ, ପୁରା ବାମ୍ଫ ବାହାରୁଛି। ଏଇଟା ଖାଲି ଭାଜିରେ ଟିକେ ମଡ଼େଇକି ଆପଣ, ପୁରା ଗରମ ବାମ୍ଫ ବାହାରୁଛି, ଦେଖୁଛନ୍ତି କେମିତି। ବିଶ୍ୱାସ କରିବେନି, ବେଳେବେଳେ କାହିଁ ମନ ହୁଏ, ଆମେ ଏତେ ତ ଫାଷ୍ଟଫୁଡ଼୍ ଖାଉଛୁ, ଆଜି ମାମାଲି କହିଲେ ଆଉ ଫାଷ୍ଟଫୁଡ଼୍ ଖାଇବାନି, ବାହାରେ ଛଣାଛଣି ଏମିତି ଖାଇବାନି, ଆମେ ଆଜି ଟିକେ ସ୍ୟାଣ୍ଡୱିଚ୍ ଖାଇବା, ନହେଲେ ପାଓଭାଜି ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ, ଯଦି ଇଚ୍ଛା ହେଇଛି ଆଉ ଖାଇବା, ଦେଖେଇବା। ଆଉ ଟେଷ୍ଟ କିନ୍ତୁ ମୋତେ ବଢ଼ିଆ ଲାଗିଲା, ଭାଜିର ଟେଷ୍ଟଟା ପୁରା ଅଲଗା ପ୍ରକାର ଜାଣିଛୁ। Fully loaded and fully satisfied, ମସ୍ତ ଲାଗିଲା। ଆଚ୍ଛା, ଏକ୍ସଟ୍ରା ପାଉ ନା? ମୋର ଯଦି ଏ ପାଉଟା ସରିଗଲା, ମୁଁ ଆଉ ଗୋଟେ ଏକ୍ସଟ୍ରା ମାଗୁଛି, ତାହେଲେ 20 ଟଙ୍କା ମୋଠୁ ନେବେ। ମାନେ ଆପଣଙ୍କୁ ଏକ୍ସଟ୍ରା ନେଲେ 90 ଟଙ୍କା ପଡ଼ିଯିବ। ଯଦି ଦୁଇଟା ପାव ଆଉ ଭାଜି ଆପଣ ନେବେ, ଏକ୍ସଟ୍ରା ପାव ନେଲେ ଏକ୍ସଟ୍ରା ଭାଜି ବି ମେ ବି ଦେଇପାରନ୍ତି, ମୁଁ ପଚାରିନି, ଏକ୍ସଟ୍ରା ଭାଜି ବି ଟିକେ ଦେଇପାରନ୍ତି। ତ ଏଇଟା ତ ଆମର 70 ଟଙ୍କା, ଆମର ଗୋଟେ ଖାଇଲେ ହିଁ ପେଟ ଫୁଲ ହେଇଯିବ। ବହୁତ ଦେଖାଯାଉଛି କ୍ୱାଣ୍ଟିଟି, ଟେଷ୍ଟ ବହୁତ ବଢ଼ିଆ ଅଛି। ଭାଜିର କ୍ୱାଲିଟି ଆଉ ଟେଷ୍ଟ ବହୁତ ବଢ଼ିଆ, ପାୱାର କ୍ୱାଲିଟି ଭଲ। ଗୋଟେ ଜାଗାରେ ମେନ୍ ହେଉଛି କ'ଣ କହିଲେ, ଭାଜି ଭଲ କରନ୍ତି କିନ୍ତୁ ପାଓଟା ଭଲ ଦିଅନ୍ତିନି, ଯେଉଁଥିପାଇଁ କି ଆପଣ ଯେତେ ଖାଇଲେ ବି ମାନେ ପାଓଟା ଭଲ ଥିଲେ ସିନା ଭାଜିରେ ମଡ଼େଇ ଖାଇଲେ ଭଲ ଲାଗିବ, ନହେଲେ ସେମିତି ଖାଲି ଭାଜି ଖାଇଲେ କ'ଣ ଲାଗିବ? କିନ୍ତୁ ଏଠି ପାଓଟା ବଢ଼ିଆ ଅଛି, ପାଓଟା ପୁରା ସଫ୍ଟ ଅଛି, ଭଲ ଲାଗୁଛି ଖାଇଲା ବେଳକୁ, ମସ୍ତ ଲାଗିଲା। ଆଉ ଲୋକେସନ୍ ହେଉଛି ଆଗରୁ ଯେଉଁ କିଟ୍ ଛକରେ ବିଗ୍ ବଜାର ଥିଲା, ବନ୍ଦ ହେଇଯାଇଛି, ସେଇ ଜାଗାରେ ବି ହେଇଛି ଭି ମାର୍ଟ। ତ ଭି ମାର୍ଟର ଫ୍ରଣ୍ଟରେ ବହୁତ ଗୁଡ଼ା ଦୋକାନ ଅଛି, ଷ୍ଟ୍ରିଟ୍ ଫୁଡ଼୍ ଦୋକାନ। ତ ସେଇ ଭିତରୁ ଗୋଟେ ହେଉଛି ଭାଇନାଙ୍କର ଏଇ ଯେଉଁ ମାୟାରାମ। ଦେଖନ୍ତୁ, ଲୋକ ଅଲରେଡ଼ି ଠିଆ ହେଇଛନ୍ତି, ୟାଙ୍କୁ କେତେବେଳେ ଫୁର୍ସତି ନଥାଏ, ମାନେ ଖାଲି ଠିଆ ହେଇନଥିବେ, ସବୁବେଳେ ଦେଖିବେ ତାଙ୍କ ପାଖରେ ଲୋକ କିଏ ନା କିଏ ଥିବେ। ଆଉ ଦେଖନ୍ତୁ, ଏବେ ବି ତାଙ୍କର କଣ୍ଟିନ୍ୟୁସ୍ ହାତ ଚାଲିଛି, ବନଉଛନ୍ତି ଆଉ ଲୋକମାନଙ୍କୁ ଦେଉଛନ୍ତି, କାରଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଷ୍ଟମର ଆସିବାରେ ଲାଗିଛନ୍ତି ଆଉ ଭାଇନା ବନେଇକି ଦେଉଛନ୍ତି। ଟେଷ୍ଟ ପୁରା ବଢ଼ିଆ ଲାଗୁଛି ଆଉ ପ୍ରିପାରେସନ୍ଟା ହେଉଛି ବହୁତ ବଢ଼ିଆ। ଆଉ ଜାଗାଟା ଆପଣଙ୍କୁ ଦେଖିବେ ବହୁତ ସଫାସୁତୁରା ରଖିଛନ୍ତି, ପୁରା ମାନେ କ୍ଲିନ୍ ଆଣ୍ଡ ହାଇଜେନିକ୍ ଆପଣ ଫିଲ୍ ଆସିବ ଗୋଟେ ଭଲ ଜାଗାରେ ଆପଣ ଖାଇଲେ ବୋଲି। ତ ମୋତେ ତ ଓଭରାଲି ଏଠି ପାଓଭାଜିର ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖିଲେ, ଗୋଟେ ଥର ଆସନ୍ତୁ ନିଶ୍ଚୟ।
ମାୟାରାମ ପାଓଭାଜିରେ ପାଓଭାଜି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ ଖାଇଲା ପରେ କମେଣ୍ଟ ଦେବେ ନିଶ୍ଚୟ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ତ ଏବେ ଖାଇଲି, ତ ସିଏ ଖାଇକି ତାର ନିଜର ଫିଡ଼ବ୍ୟାକ୍ ଦେବ।
ତ ଆପଣମାନେ ତ ଦେଖିଲେ, ଆମ ପାଖରେ ଆସିଯାଇଛି ମାୟାରାମ ପାଓଭାଜିର ପନିର ପାଓଭାଜି। ତ ସେ ତ ଟେଷ୍ଟ କଲେ, ଦେଖୁଛନ୍ତି କେତେ ଟେଷ୍ଟି ଥିଲା। ଆଉ ତ ମୁଁ ବି ଥରେ ଟେଷ୍ଟ କରେ କେମିତି ଅଛି କ'ଣ ଟେଷ୍ଟ। ତ ଆମ ଚ୍ୟାନେଲରେ ଅଲରେଡ଼ି ଆଗରୁ 2ଟା ପାଓଭାଜିର ଭିଡ଼ିଓ ପଡ଼ିଛି, ଆପଣ ଯଦି ଦେଖିବେ ଯାଇକି ଆମ ଚ୍ୟାନେଲରେ। ତ ସେଥିରେ ଅଛି ଗୋଟେ କୈଳାସ ପାଓଭାଜି ଆଉ ଗୋଟେ ଜାଗମରା ଖାଓଗଲିର ପାଓଭାଜି। ତ କୈଳାସ ପାଓଭାଜି ଆମକୁ ସେତେ ଭଲ ଲାଗିନଥିଲା, ରେଟ୍ ବି ଅଧିକ ଥିଲା, ଟେଷ୍ଟ ବି ଏତେ ଭଲ ଲାଗିନଥିଲା। କିନ୍ତୁ ଜାଗମରା ଖାଉଗଲିର ପାଓଭାଜି ବହୁତ ବଢ଼ିଆ ଥିଲା। ତ ଆଜି ଆମେ ଟେଷ୍ଟ କରୁଛୁ ମାୟାରାମ ପାଓଭାଜି, ଯେଉଁଟାକି ଆମେ ଅଲରେଡ଼ି ଆଗରୁ ଖାଇଛୁ ଆଉ ବହୁତ ଟେଷ୍ଟି ଲାଗେ ତାଙ୍କର ପାଓଭାଜି। ଆଉ ସେ ବହୁତ ମାନେ ମନ ଧ୍ୟାନ ଦେଇକି ସବୁ ଜିନିଷକୁ ବନାନ୍ତି, ତ ସେଇଟା ତାଙ୍କର ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ତ ସେଥିପାଇଁ ଆମେ ଆଜି ଗୋଟେ ବଢ଼ିଆ ପାଓଭାଜି ଦେଖିବା ପାଇଁ ଆସିକି ତ ପହଞ୍ଚି ଯାଇଥିଲୁ ତାଙ୍କ ପାଖରେ। ତ ଦେଖୁଛନ୍ତି ଭାଜି ତ କେତେ ବଢ଼ିଆ ସେ ବନେଇଲେ, ପୁରା ବଟରରେ କ୍ୟାପ୍ସିକମ୍ ଆଉ ପନିର ୱନିର ଦେଇକି ଆଳୁ ମସଲାଟାକୁ ପୁରା କରିକି ତା ଉପରେ ପୁରା ପିଆଜ ଦେଇଛନ୍ତି ବଢ଼ିଆ ସେ। ତା ସହିତ ପାଓକୁ ବି ପୁରା ମଝିରେ ସ୍ଲାଇସ୍ କରିକି ଦେଖିବେ, ଅଲଗା ଜାଗାରେ କ'ଣ କରିବେ, ଗୋଟେ ସାଇଡ଼୍ଟା ଖାଲି ଟିକେ ସେକିଦେବେ ଆଉ ଦେଇଦେବେ ହେଲା। ତ ଆଉ ପାଓକୁ କ'ଣ କରୁଛନ୍ତି ନା ପୁରା ବଢ଼ିଆ ବଢ଼ିଆ ସେ ମଝିରେ ସ୍ଲାଇସ୍ କରିକି ତାକୁ ବଟର ଦେଇକି ପୁରା ସେକୁଛନ୍ତି ଆଉ ଦଉଛନ୍ତି। ତ ଏଇସବୁ ପ୍ରିପାରେସନ୍ ଦେଖିଲା ପରେ ତ ଆଉ ସେ ଯେଉଁ ବାସ୍ନାଟା ଆସୁଛି ସେଇଟା ଦେଖିଲା ପରେ ତ ଆପଣଙ୍କ ଲୋଭ ଜମା ବି ରଖିପାରିବେନି, ଆପଣ କହିବେ ଜଲ୍ଦି ସେ ମୁଁ ବି ଗୋଟେ ପ୍ଲେଟ୍ ନେଇ ଖାଇବି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି। ଦେଖନ୍ତୁ ଭାଜି କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଦେଇଛନ୍ତି। ଭାଜି ଟିକେ ଟେଷ୍ଟ କରିଛି, ଭାଜିର ଟେଷ୍ଟ ବଢ଼ିଆ ଅଛି, ରାଗ ରାଗ ଖଟା ଖଟା ଆଉ ଚଟପଟା ପୁରା ଅଛି, ବଢ଼ିଆ ଲାଗିବ। ଖରାଦିନେ ତ ଗରମ ଜିନିଷ ଖାଇ ହୁଏନି, କିନ୍ତୁ ଏଇଟା ଏତେ ଟେଷ୍ଟି, ଝାଳ ବାହାରିଲେ ବି ଗରମ ଲାଗିଲେ ବି ଆପଣ ଖାଇବେ। ବନ୍ ଟିକେ ଟେଷ୍ଟ, ବନ୍ ପୁରା ପୁରା ସଫ୍ଟ ଅଛି, ବଢ଼ିଆ କ୍ୱାଲିଟି ବନ୍। ପାଓଟା ପୁରା ସଫ୍ଟ, ବହୁତ ବଢ଼ିଆ ଅଛି କ୍ୱାଲିଟି। ତ ଟିକେ ଭାଜି ଲଗେଇକି ଟେଷ୍ଟ କରିବା କେମିତି ଲାଗୁଛି। ପାଓ ଭାଜି କମ୍ବିନେସନଟା ପୁରା ଜବରଦସ୍ତ ଅଛି। ପାଓ ପୁରା ସଫ୍ଟ ଅଛି, ବଟରରେ ସେକି ଦେଇଛନ୍ତି, ଆଉ ଭାଜିର ଟେଷ୍ଟଟା ପୁରା ଚଟପଟା, ମିଶିଗଲେ କମ୍ବିନେସନ୍ ବହୁତ ବଢ଼ିଆ ହେଉଛି। ତ ଆମେ ତ ଟେଷ୍ଟ କଲୁ ପନିର ପାଓ ଭାଜି, କିନ୍ତୁ ତାଙ୍କର ଅଲଗା ଚିଜ୍ ପନିର, ଚିଜ୍ ପାଓ ଭାଜି, ଆଉ ବି ବହୁତ କାଜୁ ପନିର ଗୋଟେ ଅଛି, ନର୍ମାଲ ପାଓ ଭାଜି ବି ଗୋଟେ ଅଛି। ତ ଏତିକି ଭେରାଇଟି ଅଛି। ନର୍ମାଲ ପାଓ ଭାଜି ବୋଧେ 60 ଟଙ୍କା, ଆଉ ଏଗୁଡ଼ାକ ଟିକେ ତାପରେ ତାପରେ 10 20 ଏମିତି ବଢ଼ିଯିବ, କିନ୍ତୁ ଟେଷ୍ଟ ପୁରା ବହୁତ ବଢ଼ିଆ। ନିଶ୍ଚିତ ଥରେ ଆସନ୍ତୁ ଏଠି ଟ୍ରାଏ କରନ୍ତୁ ପାଓ ଭାଜି, ଆପଣ ଦେଖିବେ ଖୁସି ହେଇଯିବେ, ମନ ଖୁସି ହେଇଯିବ ଆପଣଙ୍କର। ଭାଜିରେ ସେ ମଟର ଫଟର ବି ପକେଇଛନ୍ତି। ଜେନେରାଲି ତ ଏମିତି ଖାଲି ଆଳୁ ଦିଅନ୍ତି, ଆଳୁ ଟମାଟୋ ମଟର ଏମିତି ସବୁ ଦେଇକି ତାପରେ କ୍ୟାପ୍ସିକମ୍ ଆଉ ପନିର ଦେଇକି ବଟରରେ ଫ୍ରାଏ କରିକି ଦଉଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ଆପଣ ଯଦି କିଟ୍ ଏରିଆରେ ରହୁଥିବେ, କିଟ୍ ପଟିଆ ଏଇ ଲୋକାଲିଟିରେ ଯେବେ ଥିବେ କି ଆସୁଥିବେ ଏରିଆକୁ, ତ ଏଇଟା ଗୋଟେ ପାଓ ଭାଜିର ବେଷ୍ଟ ଡେଷ୍ଟିନେସନ୍।